ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଭୋଟରଙ୍କୁ ମନାଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବଳ କଷାକଷିରେ ଲାଗି ପଡ଼ିଛନ୍ତି। କଂଗ୍ରେସ ପକ୍ଷରୁ ଭେଲେରା ଛକଠାରୁ ପାଉଁଶକୁଲି ବଜାର ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି ସହିତ ରୋଡ୍ ଶୋ କରାଯିବା ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ପାଉଁଶକୁଲି ବଜାରଠାରେ ଆୟୋଜିତ ପରିବର୍ତ୍ତନ ସମାବେଶରେ ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ସହ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଉପସ୍ଥିତ ରହି ବିଜେପି ଏବଂ ବିଜେଡି ସରକାରଙ୍କୁ ସମାଲୋଚନା କରିଥିଲେ।
ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ସହଯୋଗ ଭିକ୍ଷା କରୁଛୁ ବାଲେଶ୍ୱରର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ। ପୁଣି ଥରେ ଯଦି ଆମେ ସମର୍ଥନ ପାଉ, ତାହେଲେ ପୁଣି ସେ ବିକାଶର ରାସ୍ତା ଖୋଲିବ। ସେଇଥିଲାଗି ଲୋକଙ୍କ ନିକଟରେ ସବୁ କଥା କୁହାଯିବ, ଲୋକେ ଶୁଣିବେ, ଲୋକେ ବିଚାର କରିବେ। ମୁଖ୍ୟ ମୁଦ୍ଦା ହେଉଛି ବିକାଶ, ବେକାରୀ, ଦର ବୃଦ୍ଧି, ଆରି ଉପରେ ଆଲୋଚନା ହେବ। କାମ କଥା କହୁଛି, ଯାହା 5 ବର୍ଷରେ କାମ ହେଇଥିଲା ସେ କାମ କଥା କହୁଛି। ତାଙ୍କର 10 ବର୍ଷ ଭିତରେ ଯେଉଁ କାମ ହେଇଛି ତା ବି କଥା କହୁଛି, କ'ଣ କରୁଛନ୍ତି। ଆପଣ ଖବର ରଖିଲେଣି କ'ଣ? ଦିଲ୍ଲୀର ତିନିଟା ଫେଜ୍ର ଇଲେକ୍ସନରେ ବିଜେପିର ଅବସ୍ଥା କ'ଣ ହେଲାଣି ଜାଣିଲେଣି ଆପଣ? ସେ ଖବର ରଖିଛନ୍ତି ନା ନାହିଁ? ଦିଲ୍ଲୀ ଏବଂ ଦକ୍ଷିଣ ଭାରତରେ ସେମାନେ ସଫା ହେଇସାରିଲେଣି। ଆପଣ ପଚାରିଲେ ଯେଉଁମାନେ ଖବର, ଆପଣମାନେ ସମ୍ବାଦପତ୍ର ଦେଖୁଥିବେ। ଏବଂ ବର୍ତ୍ତମାନ 150 ଟପିବା ବି ତାଙ୍କ ପାଇଁ କଷ୍ଟ ହେଇଗଲାଣି। 400 କଥା କହୁଥିଲେ, ବର୍ତ୍ତମାନ ସଫା ହେଇଗଲାଣି। ତିନିଟା ଫେଜ୍ର ଯେଉଁ ନିର୍ବାଚନ ସରିଛି, ସେ ନିର୍ବାଚନରେ କ'ଣ ଫଳାଫଳ ଆସୁଛି ଆପଣ ଜାଣିସାରିଲେଣି। ଏବଂ ଓଡ଼ିଶାରେ ବି, ବାଲେଶ୍ୱର ବି ସେଇ ଅବସ୍ଥା ହେବା ପାଇଁ ଯାଉଛି। ସେମାନଙ୍କର ସମ୍ପୂର୍ଣ୍ଣ ଲୋକଙ୍କର ଲଢ଼େଇ ଇଏ, ମୋର ଲଢ଼େଇ ନୁହେଁ କି ସୁଦର୍ଶନର ଲଢ଼େଇ ନୁହେଁ, ଏ ଲଢ଼େଇ ଲୋକଙ୍କର ସମସ୍ୟା ଉପରେ ଭୋଟ ଲଢ଼େଇ ହେବ।
କିନ୍ତୁ ଆଜି ବସ୍ତା ବ୍ଲକର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ମାତ୍ର 12ଟା ପଞ୍ଚାୟତର ଏ ଯେଉଁ ଜନସମର୍ଥନ, ଜନସହଯୋଗ, ଏହା ପ୍ରମାଣିତ କରୁଛି ଆଗାମୀ ଦିନରେ ଏଠି କଂଗ୍ରେସ ଜିତିବ, ଶ୍ରୀକାନ୍ତ ଜେନା ଜିତିବେ ଏବଂ ବିଧାୟକ ଭାବରେ ଜଳେଶ୍ୱରରୁ ମୁଁ ଜିତିବି, ଏକଥା ଏକ ପ୍ରମାଣିତ ହେଉଛି ଆଜିର ଏ କାର୍ଯ୍ୟକ୍ରମରେ। ମୁଦ୍ଦା ହେଉଛି ଜଳେଶ୍ୱରକୁ ନିଶାମୁକ୍ତ କରିବା, ମୁଦ୍ଦା ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା, ମୁଦ୍ଦା ହେଉଛି ଏକ ସ୍ୱାଭିମାନୀ ଜଳେଶ୍ୱର ଗଢ଼ିବା, ମୁଦ୍ଦା ହେଉଛି ଯୁବକମାନଙ୍କ ପାଇଁ ଏଠି ଇଣ୍ଡଷ୍ଟ୍ରି କରିବା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା। ଇଏ ହେଉଛି ମୁଦ୍ଦା ଆଜି ଦିନରେ। ଅଶ୍ୱିନୀ ବାବୁଙ୍କ ସମୟରେ ଏଠି କିଛି ହେଇନି, କେବଳ ଗୋଟେ ଜିନିଷ ହେଇଛି, ମଦର ବ୍ୟାପକ ପ୍ରସାର ହେଇଛି, ପ୍ରଚାର ହେଇଛି।
ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାର୍ଥୀଙ୍କ ସହିତ ଜିଲ୍ଲା କମିଟିର ସଦସ୍ୟ, ବସ୍ତା ବ୍ଲକର 14ଟି ପଞ୍ଚାୟତର ବହୁ ନେତୃତ୍ୱ ଯୋଗଦେଇ ବିଗତ ଦୁଇ ପର୍ଯ୍ୟାୟ ନିର୍ବାଚନର ସର୍ଭେରେ କଂଗ୍ରେସ ମେଣ୍ଟରେ ବିପୁଳ ବିଜୟ ହୋଇଥିବା କହିଥିବା ବେଳେ ବାଲେଶ୍ୱରରେ ମଧ୍ୟ କଂଗ୍ରେସ ପ୍ରାର୍ଥୀମାନେ ନିଶ୍ଚିତ ବିଜୟୀ ହେବେ ବୋଲି କହିଥିଲେ। ତେବେ କ୍ଷମତାକୁ ଆସିଲେ ଭତ୍ତା 2000 ଟଙ୍କା, ଧାନ କୁଇଣ୍ଟାଲ 3000 ଟଙ୍କା, ଚାଷୀମାନଙ୍କୁ ମାସକୁ 2000 ଟଙ୍କାର ପେନ୍ସନ୍ ସହିତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରିବା, ଆଦିବାସୀମାନଙ୍କୁ ସେମାନଙ୍କର ଅଧିକାର ଫେରସ୍ତ କରିବା ସହିତ ଭୂମିହୀନମାନଙ୍କୁ ପଟ୍ଟା ନିଶ୍ଚିତ ଯୋଗାଇବା ସହିତ ଗରିବ ଲୋକଙ୍କୁ ଆବାସ ଗୃହ ଯୋଗାଣ, 400 ୟୁନିଟ୍ର ମାଗଣା ବିଦ୍ୟୁତ ଆଦି ଗ୍ୟାରେଣ୍ଟି ଦେଇଥିବା ଦେଖିବାକୁ ମିଳିଛି।